ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କର ଫେଭରେଟ୍ ଥିବା ବୁଲେଟ୍ ଉପରେ। ତ ଯଦି ଆପଣଙ୍କୁ ବୁଲେଟ୍ ପସନ୍ଦ, ଆପଣ ବୁଲେଟ୍ ଚଲାଉଛନ୍ତି କିମ୍ବା ବୁଲେଟ୍ ଆଣିବାର ପ୍ଲାନ୍ କରିଛନ୍ତି କିମ୍ବା ଆପଣମାନଙ୍କ ଆଖପାଖରେ ଥିବା କୌଣସି ବି ସାଙ୍ଗସାଥି କିମ୍ବା ସମ୍ପର୍କୀୟ ହୁଅନ୍ତୁ, ଯାହାଙ୍କ ପାଖରେ ବୁଲେଟ୍ ଅଛି, ସେ ସମସ୍ତଙ୍କ ପାଇଁ ଆସିଯାଇଛି ଏକ ଖରାପ ଖବର। ତ ଚାଲନ୍ତୁ ଜାଣିବା କ'ଣ ଆସିଛି ଏଇ ବୁଲେଟ୍ ଉପରେ ଅପଡେଟ୍ ଏବଂ କ'ଣ ରହିଛି ଏହା ପଛରେ ଥିବା ରହସ୍ୟ ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିଲା ମାତ୍ରେ ଆମ ଚ୍ୟାନେଲ ଥ୍ରୁରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ବାଇକ୍ ସାଇଲେନ୍ସରରୁ ବିକଟାଳ ଶବ୍ଦ ବାହାରୁଛି କି କିମ୍ବା ବୁଲେଟରୁ ଫାୟାରିଂ ଶବ୍ଦ ବାହାର କରୁଛନ୍ତି କି? ତେବେ ହୁସିଆର ରୁହନ୍ତୁ, କାରଣ ଆପଣଙ୍କୁ ଯେ କୌଣସି ଛକରେ ଟ୍ରାଫିକ ପୁଲିସ ମାଡ଼ ବସିପାରେ। ଜରିମାନା ତ ଦେବେ, ତା ସହିତ ଆପଣଙ୍କର ବାଇକ୍ କିମ୍ବା ବୁଲେଟରୁ ସାଇଲେନ୍ସର ମଧ୍ୟ କାଢ଼ି ନେବେ। ଏପରିକି ଆପଣଙ୍କର ବାଇକ୍ ଏବଂ ବୁଲେଟକୁ ଜବତ କରି ଥାନାରେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ ଟ୍ରାଫିକ ପୁଲିସ ସମ୍ମୁଖରେ ନିଜ ଗାଡ଼ିରେ ନୂଆ ଏବଂ ଠିକ୍ ମାନର ଥିବା ସାଇଲେନ୍ସର ନ ଲଗାଇଛନ୍ତି। ଆଜିଠାରୁ କମିଶନରେଟ୍ ପୁଲିସ ବିକଟାଳ ଶବ୍ଦ କରୁଥିବା ବାଇକ୍ କିମ୍ବା ବୁଲେଟ ଗୁଡ଼ିକ ଉପରେ ଏଭଳିଆ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ଏକା ସାଙ୍ଗରେ ରାଜଧାନୀର 7ଟି ଛକରେ ଟ୍ରାଫିକ ପୁଲିସ ଜଗି ରହିଛି। ଶତାଧିକ ବୁଲେଟ ଏବଂ ବାଇକ୍ର ଯାଞ୍ଚ ଚାଲିଛି। ଏଥିମଧ୍ୟରୁ ଏବେ ଯାଏଁ ପାଖାପାଖି 28ଟି ବୁଲେଟରେ ଉଚ୍ଚ ଶବ୍ଦଯୁକ୍ତ ସାଇଲେନ୍ସର ଲାଗିଥିଲା। ସେହିପରି ଫାୟାରିଂ ଶବ୍ଦ କରୁଥିବା ଯନ୍ତ୍ର ମଧ୍ୟ ଖଞ୍ଜା ଯାଇଥିଲା। ସମସ୍ତ ବୁଲେଟକୁ ଏଜି ଛକରେ ଥିବା ଟ୍ରାଫିକ ଥାନାକୁ ଅଣାଯାଇ ସାଇଲେନ୍ସର ଖୋଲି ଦିଆଯାଇଥିଲା। ପ୍ରତ୍ୟେକଙ୍କ ଠାରୁ 500 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ବୁଲେଟର ମାଲିକମାନଙ୍କୁ କୁହାଯାଇଛି, ନୂଆ ସାଇଲେନ୍ସର ଲଗାଇବା ପରେ ବୁଲେଟ ହସ୍ତାନ୍ତର କରାଯିବ। ଟ୍ରାଫିକ ପୁଲିସ ପକ୍ଷରୁ ବାଇକ୍ ଏବଂ ବୁଲେଟ ଉପରେ ଏଭଳି ଯାଞ୍ଚକୁ ନେଇ ରାଜଧାନୀର ଯୁବପିଢ଼ିମାନଙ୍କ ମଧ୍ୟରେ ଏବେ ଶଙ୍କା ସୃଷ୍ଟି ହୋଇଯାଇଛି। ଏ ସମ୍ପର୍କରେ ପୁଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି ଯେ ପୂର୍ବ ଭଳି ଏବେ ଚଢ଼ାଉ କରାଯାଉଛି ଏବଂ ଆଗାମୀ ଦିନରେ ଚଢ଼ଉ ଆହୁରି ଜୋରଦାର ହେବ। କେହି ବି ଉଚ୍ଚ ଶବ୍ଦଯୁକ୍ତ ସାଇଲେନ୍ସର ବାଇକ୍ରେ ଲଗାଇ ପାରିବେ ନାହିଁ। ଏବେ ରାଜଧାନୀରେ କେତେକ ବାଇକ୍ ଚାଳକ ନିଜ ବାଇକ୍ରେ ବିକଟାଳ ସାଇଲେନ୍ସର ଲଗାଉଛନ୍ତି ତ କେବେ ସାଇଲେନ୍ସର କାହିଁକି ହର୍ନ ମଧ୍ୟ ଏଭଳିଆ ଭାବରେ ଲଗାଉଛନ୍ତି। ଏହି ସବୁ ସାଇଲେନ୍ସର ଏବଂ ହର୍ନରୁ ଅତ୍ୟନ୍ତ କଦର୍ଯ୍ୟ ଶବ୍ଦ ବାହାରୁଛି। ଏପରିକି କେତେକ ବୁଲେଟରୁ ଗୁଳିର ଶବ୍ଦ ମଧ୍ୟ ବାହାରୁଛି। ଆପଣମାନଙ୍କୁ ଯେମିତି ଲାଗିବ କି କେହି ବାଣ ଫୁଟେଇଲା ଭଳିଆ, ନହେଲେ କିଏ ବନ୍ଧୁକରୁ ଫାୟାରିଂ କଲା। ସାଇଲେନ୍ସରରୁ ବାହାରୁଥିବା ଏଇଭଳି ଶବ୍ଦ ଶୁଣି ଆପଣମାନେ ଚମକି ପଡ଼ିପାରନ୍ତି, ଭୟଭୀତ ହୋଇପାରନ୍ତି, ଭାରସାମ୍ୟ ହରାଇ ଦୁର୍ଘଟଣା ମଧ୍ୟ ଘଟାଇ ପାରନ୍ତି। ବେଳକୁ ବେଳ ଏଇଭଳିଆ ଉଚ୍ଚ ଶବ୍ଦଯୁକ୍ତ ସାଇଲେନ୍ସର ଏବଂ ହର୍ନ ବାଜୁଥିଲେ ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତ ପୁଲିସ କମିଶନର ଶ୍ରୀ ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଏବେ ଟ୍ରାଫିକ ଏସିପି କିଶୋର ଚନ୍ଦ୍ର ପାଣିଗ୍ରାହୀ ଏବଂ ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ ଦୁଇଟି ଟିମ୍ ଗଠନ କରିସାରିଛନ୍ତି। ତ ପ୍ରତିଦିନ ସକାଳୁ ଏକା ସାଙ୍ଗରେ ଏଜି ଛକ, ଶିଶୁ ଭବନ ଛକ, ରାଜମହଲ ଛକ, ସିଟି ଓମେନ୍ସ କଲେଜ ଛକ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରସୁଲଗଡ଼, ରାମ ମନ୍ଦିର ଭଳି ଛକରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ଏଥିରେ ପାଖାପାଖି 125ଟି ବୁଲେଟକୁ ଏବେ ଚେକିଂ କରାଯାଇଥିଲା ବୋଲି ଟ୍ରାଫିକ ଏସିପି ଶ୍ରୀ ପାଣିଗ୍ରାହୀଙ୍କର ସୂଚନା ମଧ୍ୟ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ କି କେତେକ ଲୋକଙ୍କର ପର୍ଟିକୁଲାରଲି ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ଯୋଗୁଁ ଏଇ ଯୋଉ ସାଇଲେନ୍ସର କିମ୍ବା ଏଭଳିଆ ହର୍ନ ଯୋଉ ଲଗାଉଛନ୍ତି, ବାକିମାନଙ୍କୁ ବହୁତ ଅସୁବିଧା ହଉଛି, ନଏଜ ପଲ୍ୟୁସନ ବହୁତ ହଉଛି। ତ ସେଇଥିପାଇଁ ଦେଖିବାକୁ ଗଲେ ଯୋଉମାନେ ବୁଲେଟ ଏଇଭଳିଆ ବ୍ୟବହାର କରୁଛନ୍ତି କିମ୍ବା ଏଇଭଳିଆ ବୁଲେଟ ଆଣିବା ପାଇଁ ଚାହୁଁଛନ୍ତି, ଯୋଉଥିରେ ଏମିତି ଶବ୍ଦ ମଧ୍ୟ ହଉଥିବ, ତାଙ୍କ ପାଇଁ ଏହା ଗୋଟେ ଖରାପ ନ୍ୟୁଜ୍। କିନ୍ତୁ ଡେଫିନେଟଲି ଏବେ ଯୋଉ ଇନିସିଏଟିଭ ନିଆହେଇଛି ନଏଜ ପଲ୍ୟୁସନ ରୋକିବା ପାଇଁ, ସେଇଥିପାଇଁ ମେ ବି ବହୁତ ଲୋକଙ୍କୁ ଏଇଟା ଗୋଟେ ଭଲ ଷ୍ଟେପ୍ ଲାଗିପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି କି ଏଇ ଜିନିଷଟା ଠିକ ହଉଛି ନା ଭୁଲ ହଉଛି? ଯଦି ଆପଣଙ୍କୁ ଲାଗୁଛି କି ଏଇଟା ଠିକ ହଉଛି, ତ ଆଉ କେଉଁଭଳି ଭାବରେ ଆମର ଟ୍ରାଫିକକୁ ସୁଧରା ଯାଇପାରିବ, ସେ ବିଷୟରେ ନିଶ୍ଚିତ ଭାବରେ ନିଜର ମନ୍ତବ୍ୟ ରଖିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିକି ନିଜର କମେଣ୍ଟ ରଖନ୍ତୁ, ନିଜର ମତାମତ ଦିଅନ୍ତୁ। ତା ସହିତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଏଇ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗୁଛି, କାରଣ ଆପଣମାନେ ଅଲରେଡି ଏଭଳିଆ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯୋଉଠି ଉଚ୍ଚ ଶବ୍ଦ ଯୋଗୁଁ, କାରଣ ଅଲରେଡି ଟ୍ରାଫିକ ବହୁତ ରହୁଛି ଏବେ, ତ ସେଇଥିପାଇଁ ଯୋଉ ଉଚ୍ଚ ଶବ୍ଦ ସବୁ ପ୍ରଦୂଷଣ ହେଉଛି, ସେଥିପାଇଁ ଆପଣ।
ଆପଣ ବହୁତ ଟାଇମରେ ଇରିଟେଟ୍ ହେଇଯାଉଥିବେ କୁଆଡୁ ବାହାରୁ ଆସିଲା ବେଳକୁ, ନିଜ କାମରୁ ଫେରିଲା ବେଳକୁ। ତ ଏଭଳି ଅବସ୍ଥାରେ ଡେଫିନେଟଲି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ନ୍ୟୁଜ୍ ହେଇଥିବ। ଯଦି ଭଲ ନ୍ୟୁଜ୍, ଡେଫିନେଟଲି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଘର ଲୋକଙ୍କ ସହିତ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତାକି ଯେଉଁମାନଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗୁଛି ସେମାନଙ୍କୁ ଖୁସି ଲାଗିବ ଏବଂ ଯେଉଁମାନେ ଏଭଳିଆ ବୁଲେଟ୍ କିମ୍ବା ବାଇକ୍ ୟୁଜ୍ କରୁଛନ୍ତି ସେମାନେ ସତର୍କ ରହିବେ, କାରଣ ମେ ବି ନେକ୍ସଟ ବାଇକ୍ ଟାର୍ଗେଟ ତାଙ୍କ ଉପରେ ରହିପାରେ। ତ ଠିକ ଅଛି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଗୁଡ଼ିକୁ ଦେଖୁଥିବାକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆମ ଚ୍ୟାନେଲର ଅନ୍ୟ କେତୋଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ନିଶ୍ଚିତ ଯାଇକି ଦେଖିବେ। ଆପଣଙ୍କୁ ତଳେ ଡିସ୍କ୍ରିପସନରେ ସବୁ ଭିଡ଼ିଓର ଲିଙ୍କ ମିଳିଯିବ ଅଲମୋଷ୍ଟ, ତ ଆପଣ ସେଇଠି ଯାଇ ଭିଡ଼ିଓସ୍ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।